ମାଡ଼ି ଆସିଲା ମହାବିପଦ। ଶ୍ରୀମନ୍ଦିରରେ ଘଟିଲା ମହା ଅଘଟଣ। ନୀଳଚକ୍ରରୁ ପତିତ ପାବନକୁ ଫିଟାଇ ମନ୍ଦିର ଚତୁଃପାର୍ଶ୍ୱରେ ଉଡ଼ିଲା ଚିଲ। ଶ୍ରୀକ୍ଷେତ୍ରରେ ଏମିତି ବିରଳ ଦୃଶ୍ୟ ଦେଖି ଆଚମ୍ବିତ ଓଡ଼ିଶାବାସୀ। କେହି କେହି ଏହି ଦୃଶ୍ୟକୁ ଶୁଭ ବୋଲି କହୁଥିବା ବେଳେ କେହି କେହି ଏହାକୁ ଅଶୁଭ ବୋଲି କହୁଛନ୍ତି। ହେଲେ ମହାପ୍ରଭୁଙ୍କ ନିର୍ଦ୍ଦେଶ ବିନା କିଛି ବି ସମ୍ଭବ ନୁହେଁ। ସାମାନ୍ୟ ପକ୍ଷୀଟିଏ ବାନାକୁ ଧରି ଉଡ଼ିବାର ଚିତ୍ର ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଗତକାଲି ସନ୍ଧ୍ୟା 5ଟା ସମୟର ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ବାନା ଲଗା କାର୍ଯ୍ୟରେ ଚୁନରା ସେବକମାନେ ଲାଗିଥାନ୍ତି, ଆଉ ଠିକ୍ ସେହି ସମୟରେ ଏକ ବଡ଼ ଚିଲ ପତିତପାବନ ବାନାକୁ ଥଣ୍ଟରେ ନେଇ ସମୁଦ୍ର ଆଡ଼କୁ ଉଡ଼ି ଯାଇଥିଲା। ଆଉ ମାତ୍ର କିଛି ସମୟ ମଧ୍ୟରେ ଉଭାନ ହୋଇଯାଇଥିଲା। ପରେ ପରେ ହଠାତ୍ କାଳବୈଶାଖୀ ବର୍ଷା ଆସି ପ୍ରବଳ ପବନ ହୋଇଥିଲା, କିନ୍ତୁ ଏତେଟା ବର୍ଷା ହୋଇନଥିଲା। ହେଲେ ବାନାକୁ ଚିଲ ନେଇଯିବାର ଏହି ଦୃଶ୍ୟ ସାଧାରଣରେ ସଂଶୟ ସୃଷ୍ଟି କରିଛି। କିଏ ଏହାକୁ ବିଶ୍ୱଯୁଦ୍ଧ ହେବାର ଆଶଙ୍କା ତ କିଏ ମହାପ୍ରଳୟ ଆସୁଛି ବୋଲି କହୁଛି। ତେବେ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରର ନେତକୁ ଚିଲ ନେଇଯିବା ଆଉ ଏ ଘଟଣାକୁ ନେଇ ହେଉଥିବା ଚର୍ଚ୍ଚା, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।